ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ସେଇ ଅକ୍ଷୟ ତୃତୀୟା କ'ଣ, ସେଇ ବିଷୟରେ ଆମେ କଥା ହେବା। ପ୍ରଥମେ ଆମେ କଥା ହେବା ଅକ୍ଷୟ ତୃତୀୟା। ଅକ୍ଷୟ ମାନେ ଯେଉଁଟା କେବେ କ୍ଷୟ ହେବ ନାହିଁ, ଯେଉଁଟାକି ଆମର ଅମାବାସ୍ୟା, ବୈଶାଖ ମାସ ଅମାବାସ୍ୟା ବା ପ୍ରତିପଦାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଯେଉଁ ଦିନଟାକୁ, ସେଇ ତୃତୀୟା ଦିନଟା ଯେଉଁ, ସେଇଟା ହେଉଛି ଅକ୍ଷୟ ତୃତୀୟା। ଆଜି ହେଉଛି ଅକ୍ଷିମୁଠି ମଧ୍ୟ ବିଲରେ ଚାଷୀ ଭାଇମାନେ ଅକ୍ଷିମୁଠି ନେଇକି ବିଲରେ ବୁଣିବାକୁ ଯାଆନ୍ତି। ପିଠାପଣା ହାଣ୍ଡିରେ ଦେଇକି ମୁଣ୍ଡରେ ବୋଝ କରିକି ନେଇକି ଯାଆନ୍ତି। ଆଜି ହେଉଛି ପରଶୁରାମଙ୍କ ଜୟନ୍ତୀ ମଧ୍ୟ। ପରଶୁରାମ ଆଜିକା ଦିନରେ ଜନ୍ମ ହୋଇଥିଲେ। ବେଦବ୍ୟାସ ମଧ୍ୟ ଯେଉଁ ଗଣେଶଙ୍କ ସାଙ୍ଗରେ ଲେଖିଥିଲେ, ଅକ୍ଷୟ ତୃତୀୟା ଦିନ ହିଁ ସିଏ ସେଇ ପୁରାଣଟା ଲେଖିବା ଆରମ୍ଭ କରିଥିଲେ। ଆଉ ଆଜିକା ଦିନରେ ପରଶୁରାମଙ୍କ ଜୟନ୍ତୀ ମଧ୍ୟ ହୋଇଥିଲା। ଆଉ ଆଜିକା ଦିନରେ ଲୋକ ସବୁ ଫାଇନାନ୍ସ ଯେଉଁଠି ଯା, ଅକ୍ଷୟ ମାନେ ଅକ୍ଷୟ, ଯେଉଁଟାକି କେବେ କ୍ଷୟ ହେବ ନାହିଁ। ଆଜିକା ଦିନରେ ଆପଣ ଯଦି ପାଠପଢ଼ା ଆରମ୍ଭ କରୁଛନ୍ତି, ତାହେଲେ ଭଲ। ଯଦି ଆପଣ ଚାକିରି ବାକିରି ବି କିଛି ଆଜି ପାଇଛନ୍ତି, ତାହେଲେ ସେଇଠି ବି ଜଏନ୍ କରିପାରିବେ। ଯଦି କୌଣସି ସିଗ୍ନେଚର୍ ମାରିବାର ଅଛି, ସେଇଟା ବି ଆଜିକା ଦିନ ଭଲ। ଆଜି ଯଦି ଘର କ୍ରୟ କରୁଛନ୍ତି, ତା ପାଇଁ ମଧ୍ୟ ଭଲ, ଫାଇନାନ୍ସ ପାଇଁ ଭଲ। ଆଜିକା ଦିନରେ ସୁନା ରୂପା ମଧ୍ୟ କିଣାଯାଏ। ସମସ୍ତେ ସୁନା ରୂପା କିଛି କଏନ୍ ମଧ୍ୟ କିଣୁଛନ୍ତି। ଏସବୁ ଜିନିଷ ତ ହେଉଛି ଅକ୍ଷୟ ତୃତୀୟାରେ ଆରମ୍ଭ ହେଉଛି। ଆଜିର ଦିନଟା ବହୁତ ଭଲ। ଆଜିଠୁ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରମ୍ଭ ହୁଏ। ଆଜି ଚନ୍ଦନ ଲେପ, ଖାଲି ବାରମ୍ବାର ଚନ୍ଦନ ଲେପ ତାଙ୍କ ଦେହରେ ବୋଳା ଯାଉଥିବ। ଆଜି ଏତେ ଶୁଭଙ୍କର ଦିନ, ଆଜି ଶୁଭ ଦିନ। ଆଜି ପ୍ରଭୁଙ୍କର ଆଜି ବହୁତ ପୂଜା ହୁଏ, ଆଜି ପୂଜା ଅର୍ଚ୍ଚନା ହୁଏ। ଆଜିକା ଦିନରେ ଶୁଭ କାଠ, ରଥ କାଠ ମଧ୍ୟ ଆଜି ଅନୁକୂଳ କରାଯାଏ। ଆଜି ଏଇ ଅକ୍ଷୟ ତୃତୀୟାରେ ଯାହା ଆମେ କାମ କରିବା, ଗୋଟେ ଲଙ୍ଗ୍ ଟର୍ମ ପାଇଁ କରିବା। ଲୋକ ସୁନା କିଣନ୍ତି ଘର ପାଇଁ, କାହିଁକିନା ସୁନା କିଣୁଛନ୍ତି, ଠିକ୍ ଅଛି, ଘରକୁ ଲକ୍ଷ୍ମୀ ଆସୁଛନ୍ତି, ସେଇଟା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଆଉ ଗୋଲ୍ଡଟା ସେଥିପାଇଁ ସେଇଟାକୁ ଆମେ ତ ଆଉ ବେକରେ ପକାଇ ଝୁଲି ପାରିବାନି, ତାକୁ ଆମେ ଇନଭେଷ୍ଟ କରିବା, ଠିକ୍ ଅଛି, ସୁନା କିଣିଲେ। କିନ୍ତୁ ଆଉ ଗୋଟେ କଥା ହେଉଛି ବ୍ୟାଙ୍କରେ ଆମେ ଆମର ପୂର୍ଣ୍ଣ ଅର୍ଜିତ, ମାନେ ଆଜିର ଯେଉଁ ପୂର୍ଣ୍ଣ କ'ଣ ପୁଣ୍ୟ ଅର୍ଜନ କରିଛେ, ସେ ଯେଉଁ ପୁଣ୍ୟ ଆମେ ପୁଣ୍ୟର ଖାତାରେ ଆମେ ଆଜି କ'ଣ ଜମା କରୁଛେ, ସେଇଟା ବି ଦେଖିବା ଦରକାର। ସେଥିପାଇଁ ଆଜିକା ଦିନରେ ଆମେ କ'ଣ କରିବା ନା କିଛି ପୁଣ୍ୟ କରିବା। ଲୋକ ଏତେ ଖରା ଦିନ, ଆଜି ଛତା ହେଉ, ଜୋତା ହେଉ ବା ଡ୍ରେସ୍ ହେଉ, ଯେଉଁମାନେ ଯାହା ବି ହେଉ, କିଛି ଦାନ କରିବା। କିନ୍ତୁ ଦାନଟା ଏମିତି ହେବା ଦରକାର, ନିଜ ଲୋକ ଭିତରେ ନାହିଁ, ବହୁତ ଦୂର ଲୋକ, ଯେଉଁମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, ସେଇମାନଙ୍କୁ ଆମେ କିଛି ଦେଇକି ଯେଉଁଟାକି ଭୁଲିଯିବା ଯେ ଆମେ କିଛି ଆଜିକା ଦିନରେ ଦାନ ଦେଇଛେ ବୋଲି। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଯାହା ବି ଆପଣ ପୁଣ୍ୟ କରିବେ, ଆପଣଙ୍କର ଯେଉଁ ପୁଣ୍ୟ ଖାତା ବ୍ୟାଙ୍କରେ ଯେଉଁ ଅଛି ଜମା ହେବ। ଆଜି ଆପଣ କିଛି ବି ପୁଣ୍ୟ କରନ୍ତୁ, ଆଜି ପ୍ରଭୁଙ୍କ ନାଁ ଧରିକି ଆଜି ଯାହା ବି କାମ ଆରମ୍ଭ କରିବେ, ଆପଣଙ୍କର ବହୁତ ବହୁତ ପୁଣ୍ୟ ହେବ। ଆପଣ ଆଜିକା ଦିନରେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଭୁଜପତ୍ର ଆଣନ୍ତୁ। ଆପଣ ଯାହା ମାନସିକ ଅଛି, ଯାହା କିଛି ଜୀବନରେ କରିବାକୁ ଚାହୁଁଛନ୍ତି, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଆପଣ ଭୁଜପତ୍ରରେ ଲେଖିଦିଅନ୍ତୁ। ତାକୁ ଚାରି ଫୋଲ୍ଡ କରିକି ଆପଣ ଇଷ୍ଟ ଦେବୀ ଯିଏ ବି ଅଛନ୍ତି, ଯେଉଁ ମା ବି ଅଛନ୍ତି କି ଦେବତା ଅଛନ୍ତି, ଦେବୀ ଅଛନ୍ତି, ତାଙ୍କ ପାଦ ତଳେ ନେଇକି ରଖିଦିଅନ୍ତୁ। ଆଉ ଗୋଟେ ଗୁଆ ଘିଅରେ ଦୀପ ଲଗେଇକି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୁଁ ଆଜି ଏଇ ଦିନରୁ ଏଇ କାମ ଆରମ୍ଭ କରିବାକୁ ଯାଉଛି, ଆପଣ ମୋର ସାଥ ଦିଅନ୍ତୁ। ଦେଖିବେ, ଆପଣଙ୍କ ନିଶ୍ଚିତ ଭାବରେ ସେଇ କାମଟି ହେବ। କିନ୍ତୁ କିଛି ନା କିଛି ଆଜି ଆପଣ ଆଜିକା ଦିନରେ ଦାନ କରନ୍ତୁ। କିଛି ଅନ୍ନ ହେଲା, ଜଳ ହେଲା, ଆପଣ ଯାହା ଚାହିଁବେ ତାହା ଗୋଟେ ଦାନ ଦିଅନ୍ତୁ। ଦାନର ପୁଣ୍ୟର ଫଳରେ ଏତେ ମାହାତ୍ମ୍ୟ ରହିଛି ଯେ ଆପଣ ଯଦି କିଛି ଦାନ କରୁଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ତ ଭଗବାନଙ୍କର ଆଶୀର୍ବାଦ ମିଳେ। ଠାକୁର ଡାଇରେକ୍ଟ ଆପଣଙ୍କୁ ଆଶୀର୍ବାଦ ଦେବେ ଆଉ ଆପଣଙ୍କ ପୁଣ୍ୟ ଖାତାରେ ସେ ପୁଣ୍ୟଟିକୁ ଆପଣ ଅର୍ଜନ କରନ୍ତୁ। ଆପଣ ଛୋଟ ଛୁଆଙ୍କୁ ବସ୍ତ୍ର ଦେଇପାରନ୍ତି, ଖାଦ୍ୟ ଦେଇପାରନ୍ତି, କସ୍ମେଟିକ୍ ଜିନିଷ ଦେଇପାରନ୍ତି, ବହି ଖାତା ଦେଇପାରନ୍ତି, ମିଠା ଦେଇପାରନ୍ତି, ଚକୋଲେଟ୍ ଦେଇପାରନ୍ତି। କିନ୍ତୁ ଏମିତି ଜାଗାରେ ଦେବେ ଯେଉଁଠିକି ଆପଣ ଚିହ୍ନି ନାହାନ୍ତି। ଆଉ ଯେତେବେଳେ ଦାନ ପୁଣ୍ୟ କରାଯାଏ, ସେଇଟା ଗୋଟେ ଗୁପ୍ତ ଆକାରରେ ଦିଆଯାଏ, ଯେମିତି ସେ ବିଷୟରେ ଆପଣଙ୍କୁ କେହି, ଆପଣ ଦେଇଛନ୍ତି ବୋଲି କେହି ଜାଣନ୍ତିନି। ଠିକ୍ ସେଇଭଳି ଜାଗାରେ ଆପଣ ଏଇ ଦାନ ପୁଣ୍ୟ ଦିଅନ୍ତୁ। ଆର ମହାତ୍ମାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଅକ୍ଷୟ ତୃତୀୟା ଦିନ ଯାହା ବି ଆପଣ କାମ କରିବେ, ଶୁଭ କାମ ବୋଲି କିଛି ରହିଛି ଯେ ବିଶ୍ୱାସ ରହିଛି ଯେ ଏହି ଦିନ ଯାହା ବି ଆପଣ କାମ କରିବେ, ତାହା କେବେ ସମାପ୍ତ ହେବନି, ତା'ର ଆରମ୍ଭ ହିଁ ହୋଇଥାଏ। ଆପଣ ଯେଉଁମାନଙ୍କ ସହିତ ଗୋଟେ ସମ୍ପର୍କ ବି ନଷ୍ଟ କରିଦେଇଛନ୍ତି, ଆଜିକା ଦିନରେ ଆପଣ ସେଇ ସମ୍ପର୍କ ବି ଆରମ୍ଭ କରିପାରିବେ। ପୃଥିବୀରେ ଆଜି ଦେବତାମାନଙ୍କ ଯେଉଁ ଅବତାର ହେଇଥିଲା, ସେଥିମଧ୍ୟରୁ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ହିଁ ଥିଲା, ପୁରାଣରେ ବର୍ଣ୍ଣିତ ଅଛି ଏହା। ଆଉ ଏଇ ଯେଉଁ ଜନ୍ମ ଅକ୍ଷୟ ତୃତୀୟା ହୋଇଥିଲା, ଏହି ଦିନ ଭଗବାନ ବିଷ୍ଣୁଙ୍କ ଚରଣରୁ ଧରିତ୍ରୀ ଗଙ୍ଗା ଅବତାରିତ ମଧ୍ୟ ହୋଇଥିଲେ। ସତ୍ୟଯୁଗ, ଦ୍ୱାପର ଯୁଗ, ତୃତୀୟା ଯୁଗ ସବୁ ଆରମ୍ଭ ମଧ୍ୟ ହୋଇଥିଲା। ଶାସ୍ତ୍ରରେ ମାନ୍ୟତା ଅଛି ଯେ ବର୍ତ୍ତମାନ ଯେଉଁ ବେପାର ଚାଲିଗଲାଣି ଯେ ରୂପା, ସୁନା ରୂପା କିଣା ବିକା, ସେଇଟା କିନ୍ତୁ ତା'ର ଠିକ୍ ମୂଳ ଉଦ୍ଦେଶ୍ୟ ନୁହଁ। ବାସ୍ତବକୁ ସମସ୍ତେ ବାସ୍ତବରେ ଏହାକୁ ଗୋଟେ ବସ୍ତୁ କିଣା ବିକା କରିଦେଇଛନ୍ତି, କିନ୍ତୁ ଏହା ହେଉଛି ଗୋଟେ ସମ୍ପର୍କ ଆଉ ଗୋଟେ ନୂଆ କିଛି କାମ କରିବାର ଇଏ। ବୈଶାଖ ମାସ ସବୁ ମାସଠୁ ଇଏ ଅନ୍ୟତମ। ଏଇଟା ହେଉଛି ସବୁଠୁ ପବିତ୍ର ମାସ ବୋଲି କୁହାଯାଏ। ସତ୍ୟଯୁଗର ସମାନ କୌଣସି ଯୁଗ ହୋଇନଥିଲା, ବେଦ ସମାନ କୌଣସି ଶାସ୍ତ୍ର ହୋଇନଥିଲା, ଗଙ୍ଗା ସମାନ କୌଣସି ତୀର୍ଥ ହୋଇନଥିଲା। ଆଉ ବୈଶାଖ ମାସର ବିଶିଷ୍ଟତା ଏଥିରେ ଏତେ ଯେ ଅକ୍ଷୟ ତୃତୀୟା କାରଣରୁ ଅକ୍ଷୁଣ୍ଣ ରହିଥାଏ। ବୈଶାଖ ମାସର ଯେଉଁ ଶୁକ୍ଳପକ୍ଷ ତୃତୀୟା ଉଲ୍ଲେଖ ହୋଇଛି, ଧର୍ମସୂତ୍ର, ମତ୍ସ୍ୟ ପୁରାଣ, ନାରଦୀୟ ପୁରାଣ ତଥା ଭବିଷ୍ୟ ପୁରାଣ ଆଦିରେ ମଧ୍ୟ ମିଳିଛି। ସେଥିପାଇଁ ଆଜିକା ଦିନରେ ଆପଣ ଯାହା ଆରମ୍ଭ କରିବେ, ସେ ଅକ୍ଷୟ ହୋଇକି ରହିବ, ସବୁବେଳେ ଅମର ହେଇକି ରହିବ। ଆଜିକା ଦିନରେ ଆପଣ ସବୁ ଭଲ କାମ ହିଁ କରନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏହି ମୁହୂର୍ତ୍ତରେ ନିଜର କର୍ମକୁ ଠିକ୍ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶ୍ରେଷ୍ଠ ବିବେଚନା କରାଯାଇଛି। ବୈଶାଖ ମାସରେ ଯେଉଁ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷତିକ ରୂପରେ ମଧ୍ୟ ମନାଯାଇଛି। ଭାରତୀୟ ମାନବ ସମାଜରେ ଏହା ଅକ୍ଷୟ ଜିନିଷ ନାମରେ ମଧ୍ୟ ପ୍ରସିଦ୍ଧ ହୋଇଛି। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ, ଦାନ, ଦୀପ, ଜପ, ଶ୍ରାଦ୍ଧ ଆଦି କରିଲେ ବହୁତ ଶୁଭ ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣ ଯେଉଁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ଧୈର୍ଯ୍ୟର ସହିତ ଦେଖିଥିବାରୁ ବା ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କଳିଯୁଗରେ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କରିବା ଆଉ ଦାନ ଅବଶ୍ୟ ଅବଶ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଐଶ୍ୱର୍ଯ୍ୟ, ସମୃଦ୍ଧି, ସୁଖ ସବୁ ଆପଣ ପାଇପାରିବେ। ଏହି ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କରି ସାମର୍ଥ୍ୟ ଅନୁସାରେ ଜଳ, ଶସ୍ୟ, ଦହି, ଫଳ, ସୁରେଇ, ହାତ ତିଆରି ପଙ୍ଖା, ବସ୍ତୁ ଆଦି ଦାନ କରିବା ମଧ୍ୟ ବିଶେଷ ଫଳ ପ୍ରଦାନର ଗୋଟେ ପୁଣ୍ୟ ରହିଛି। ଦାନକୁ ବୈଜ୍ଞାନିକ ତର୍କରେ ବା ଭରସାରେ ରୂପାନ୍ତରିତ ଯୋଡ଼ି ଦିଆଯାଇଥାଏ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବେଷ୍ଟିତ କରିବା ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଅଟେ। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷୟ ମୁଠି ମଧ୍ୟ ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାଏ। ଚାଷୀ ନିଜ ସ୍ତ୍ରୀ ଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବା ବିହନପୂର୍ଣ୍ଣ ନୂଆ ଗଉଣୀ ଶଙ୍ଖ ହୁଳହୁଳି ଦେଇ ମୁଣ୍ଡରେ ଥୋଇ ଏହା ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ମଧ୍ୟ ଯାଇଥାଏ। ଏହି ଦିନ ବହୁତ ବଢ଼ିଆ। ଆପଣ ଯାହା ବି ଆପଣ କାମ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଦିନ କରିପାରିବେ। ଏହି ଦିନ ଧଳା ପୁଷ୍ପରେ ପୂଜା କରିବା କଲ୍ୟାଣକାରୀ ହୋଇଥାଏ। ଘରେ ଆପଣ ଏମିତି ଗୋଟେ କୁମ୍ଭ ବସେଇ ଠାକୁରଙ୍କୁ ପୂଜା କରିପାରିବେ। ଆପଣ ଯାହା ବି ଦାନ ଧର୍ମ କରିବାର ଅଛି, ପୂଜା ସାରିଲା ପରେ ଆପଣ ନେଇକି ସେସବୁ ଜିନିଷ ଦାନ ଧର୍ମ ସବୁ ଯାହା ବି ଦେବାକୁ ଚାହୁଁଛନ୍ତି, ଏଇ ପୁଣ୍ୟ ଏଇ ମାଧ୍ୟମରେ କରିଦେଇ ପାରିବେ। ତାପରେ ମୃତ୍ୟୁ, ଏଇ ଅକ୍ଷୟ ତୃତୀୟାରେ ଯିଏ ଯାହା ବି ଦାନ କରିଥାଏ, ମୃତ୍ୟୁ ପରେ ସେ ଯେତେବେଳେ ପରଲୋକକୁ ଯାଏ ନା, ସେ ପୁରା ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ପୁରାଣରେ ମଧ୍ୟ ରହିଆସିଛି। ଏହି ତିଥିରେ ଚାରିଧାମରେ ମଧ୍ୟ ଶ୍ରୀ ବଦ୍ରିନାରାୟଣଙ୍କର ପଟ ଖୋଲାଯାଇଥାଏ। ସେଥିପାଇଁ ବୃନ୍ଦାବନରେ ଆଜି ବହୁତ ପୂଜା ଅର୍ଚ୍ଚନା ହୋଇଥାଏ। ସବୁ ମଠ ମହନ୍ତ ସବୁ ଜାଗାରେ ରାଧାକୃଷ୍ଣଙ୍କୁ ଆଜି ଚନ୍ଦନର ଲେପ ମଧ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣ ଏଇ ଦିନଟାକୁ ବହୁତ ଖୁସିରେ, ଆଡ଼ମ୍ବରରେ ଘରେ ଭଲ ବିନା ପିଆଜ ରସୁଣ ଆମିଷରେ ପିଠାପଣା କରି ଖାଆନ୍ତୁ, ଖୁଆନ୍ତୁ। ଆଉ ଆପଣ ଘରେ ଆରାମ ବହୁତ ଭଲ ଭାବରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଆଜିକା ଦିନରେ କେଉଁମାନେ ପୂଜା କଲେ ଆଉ ପୁରୀ କିଏ କିଏ ଗଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍, ଗୋଟେ ସେୟାର ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।